ବଦଳିଲେ ଟ୍ୱିନ୍ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନୂଆ ପୋଲିସ କମିଶନର ଭାବରେ ଏଡିଜି କ୍ରାଇମବ୍ରାଞ୍ଚ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ନିଯୁକ୍ତି। ସୁଧାଂଶୁଙ୍କୁ ଓଡ଼ିଶା ରାଜ୍ୟ ପୋଲିସ ଗୃହ ଏବଂ କଲ୍ୟାଣ ନିଗମ ସିଏମ୍ଡି ଭାବରେ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ରାଜ୍ୟ ପୋଲିସ ଗୃହ ଏବଂ କଲ୍ୟାଣ ନିଗମ ସିଏମ୍ଡି ଥିବା ଏମ୍ ଅକ୍ଷୟଙ୍କୁ ଅଗ୍ନିଶମ ବିଭାଗର ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ବଦଳିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନୂଆ ପୋଲିସ କମିଶନର ଭାବରେ ଏଡିଜି କ୍ରାଇମବ୍ରାଞ୍ଚ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ଦାୟିତ୍ୱ। ସୁଧାଂଶୁଙ୍କୁ ଓଡ଼ିଶା ରାଜ୍ୟ ପୋଲିସ ଗୃହ ଏବଂ କଲ୍ୟାଣ ନିଗମ ସିଏମ୍ଡି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଓଡ଼ିଶା ରାଜ୍ୟ ପୋଲିସ ଗୃହ ଏବଂ କଲ୍ୟାଣ ନିଗମ ସିଏମ୍ଡି ଥିବା ଏମ୍ ଅକ୍ଷୟଙ୍କୁ ଅଗ୍ନିଶମ ବିଭାଗର ଡିଜି ଭାବରେ ଅବସ୍ଥାପିତ କରାଯାଇଛି। 2019 ଅଗଷ୍ଟ 19ରେ ପୋଲିସ କମିଶନର ଭାବରେ ନିଯୁକ୍ତି ପାଇଥିଲେ ସୁଧାଂଶୁ ଷଡ଼ଙ୍ଗୀ। ସତ୍ୟଜିତ ମହାନ୍ତିଙ୍କ ସ୍ଥାନକୁ ବଦଳି ହୋଇ ଆସିଥିଲେ ସୁଧାଂଶୁ। ପ୍ରାୟ ଦେଢ଼ ବର୍ଷ କାଳ ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇଛନ୍ତି ସୁଧାଂଶୁ। ତାଙ୍କ କାର୍ଯ୍ୟକାଳ ଭିତରେ ଅନେକ ବଡ଼ ବଡ଼ କ୍ରାଇମ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କଟକର ଆଇଏଫ୍ଏଲ୍ ସୁନା ହେରାଫେରି ଘଟଣାର ରହସ୍ୟ ଖୋଲିବା ସହିତ ଅନ୍ଧାରୁଆ କଟାମୁଣ୍ଡ ଅପରାଧର ଖୁଲାସା କରିଥିଲେ କମିଶନରେଟ୍ ପୋଲିସ। ବହୁଚର୍ଚ୍ଚିତ 22 ବର୍ଷ ତଳର ଜଘନ୍ୟ ଅପରାଧ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନର ଗିରଫଦାରୀ ସୁଧାଂଶୁଙ୍କ ଟିମ୍ର ଆଉ ଏକ ବଡ଼ ସଫଳତା ଥିଲା। କୋଭିଡ ସମୟରେ ଲକଡାଉନ, ସଟ୍ଡାଉନ, କର୍ଫ୍ୟୁକୁ ସଫଳତାର ସହିତ ପରିଚାଳନା କରିବା ସୁଧାଂଶୁଙ୍କ କ୍ୟାରିୟରର ଏକ ମାଇଲ ଖୁଣ୍ଟ କହିଲେ ଭୁଲ ହେବ ନାହିଁ। ତେବେ ଗତ କିଛିଦିନ ହେଲା ରାଜଧାନୀରେ ବଢ଼ିଥିବା ଅପରାଧ ଏବଂ ଆଇନ ଶୃଙ୍ଖଳା ଜନିତ ସମସ୍ୟା ସୁଧାଂଶୁଙ୍କ ବଦଳି ପଛର ପ୍ରମୁଖ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆ ପୋଲିସ କମିଶନର ଭାବରେ ନିଯୁକ୍ତି ପାଇ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଭିଜ୍ଞତା ଏବଂ ସଫଳତାର ଲମ୍ବା ତାଲିକା ରହିଛି। ତେବେ କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ସୌମେନ୍ଦ୍ରଙ୍କୁ ମିଳିଛି ଢେର ସଫଳତା। କିଛିଦିନ ତଳେ ପୁରୀ ସୁନ୍ଦରଗଡ଼ ହାଜତ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀର ଖୋଲତାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ସବୁ ରହସ୍ୟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୋଲିସ କମିଶନର ବଦଳି ହୋଇଛନ୍ତି ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ପରିବର୍ତ୍ତନକୁ କିଭଳି ଭାବରେ ଦେଖାଯାଇପାରେ, ସାମ୍ପ୍ରତିକ ସମୟରେ ଚ୍ୟାଲେଞ୍ଜ କ'ଣ ସବୁ ଆସିବ, ଅଧିକ ଆଲୋଚନା ପାଇଁ ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ଯୋଡ଼ୁଛନ୍ତି। ଥବିର, ଯେମିତି ଆମେ ଆଲୋଚନା କରୁଥିଲେ କି ଏହା ଅପ୍ରତ୍ୟାଶିତ କୁହାଯାଇପାରେ, କାରଣ ଚର୍ଚ୍ଚା ନଥିଲା, ଅକସ୍ମାତ ଏଇଭଳି ଏକ ପରିବର୍ତ୍ତନ କରାଗଲା। ସାମ୍ପ୍ରତିକ ସ୍ଥିତିକୁ ଦେଖି ହିଁ ଏହି ପରିବର୍ତ୍ତନ କରାଯାଇଛି, ଏଇଭଳି କିଛି ଆକଳନ କରାଯାଇପାରେ?
ଦେଖନ୍ତୁ, ତିନି ବରିଷ୍ଠ ଆଇପିଏସ୍ଙ୍କ ଅଦଳ ବଦଳକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି ଏବଂ ସବୁଠୁ ଚର୍ଚ୍ଚା ହେଉଛି ପୋଲିସ କମିଶନର ପଦବୀ ବଦଳିବା। ବିଶେଷ କରି ଯଦି ଆପଣ ଦେଖିବେ, 2019 ଅଗଷ୍ଟ ମାସରେ ସୁଧାଂଶୁ ଷଡ଼ଙ୍ଗୀ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଇଥିଲେ ଏବଂ ଏହାପରେ ଅନେକ ଚ୍ୟାଲେଞ୍ଜ ଥିଲା ଏବଂ ହଠାତ୍ ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ 1995 ବ୍ୟାଚର ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ପୋଲିସ କମିଶନର ଭାବେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି, ଯିଏକି ଏଡିଜି କ୍ରାଇମବ୍ରାଞ୍ଚ ଭାବେ ବର୍ତ୍ତମାନ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଯଦି ଆପଣ ଦେଖିବେ, ବିଶେଷ କରି ରାଜଧାନୀରେ ଯେଭଳି ଭାବରେ କିଛି ଅପରାଧ ବଢିଲା, ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହେଲା ଏବଂ ବିଶେଷ କରି ଯଦି ଆପଣ ଦେଖିବେ, 2 ମାସ ମଧ୍ୟରେ ଯେଭଳି ବରିଷ୍ଠ ନାଗରିକମାନେ ଲୁଟ୍ର ଶିକାର ହେଲେ, ଯେଭଳି ଭାବରେ ଉଦ୍ୟମ ହେଲା ଆକ୍ରମଣର ଏବଂ ରାସ୍ତା ଉପରେ ସାମ୍ବାଦିକଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କଲେ ଏବଂ ଖୁଲ୍ଲମ ଖୁଲ୍ଲା ବିଭିନ୍ନ ଜାଗାରେ ରାଜ୍ୟ ବାହାରର କିଛି ଯୋଉମାନେ ଅଛନ୍ତି ଅପରାଧୀ, ସେମାନେ ରାଜଧାନୀକୁ ପଶିଥିବାର ମଧ୍ୟ ଅନୁମାନ କରାଯାଉଥିଲା। ଇଏ ଗୋଟେ କାରଣ। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଧାନସଭା ସମୟରେ ଯେଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରିବା ଏବଂ ଯୋଉମାନେ ବିଭିନ୍ନ ସ୍ଥାନରୁ ଆସିବାରେ ସଫଳ ହବା, ନିଜର ଉଦ୍ୟମ କଲାବେଳେ ପୋଲିସ କାବୁ କରିବା, ଗୁଇନ୍ଦା ସୂଚନାରେ ମଧ୍ୟ କମିଶନର ପୋଲିସର କିଛି ଯାହା କୁହାଯାଉଥିଲା ଦୁର୍ବଳ ଥିଲା ସୂଚନା। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଭଳି ଭାବରେ ଅଣସଂଗଠିତ କ୍ରାଇମ ଗୁଡ଼ିକ ବଢିଲା ପରେ ଜନ ଅସନ୍ତୋଷ ବଢି ଚାଲିଲା ଏବଂ ଏହାକୁ ନେଇ ଚର୍ଚ୍ଚାରେ ଥିଲା କମିଶନର ପୋଲିସ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ସଫଳତା ମଧ୍ୟ କିଛି କମ ନଥିଲା, କାରଣ 22 ବର୍ଷ ତଳର ଜଘନ୍ୟ ଅପରାଧ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା, ଅନ୍ୟପଟେ କୋଭିଡ ସମୟରେ ଯେଭଳି ଭାବରେ କମିଶନର ପୋଲିସ ଭଲ କାମ କରିଥିଲା, ତା ସାଙ୍ଗକୁ ଯଦି ଆପଣ ଦେଖିବେ କଟକର ଯୋଉ ଆଇପିଏଲ ସୁନା ହେରାଫେରି ଘଟଣା, ଏ ସବୁ ଘଟଣା ଏବଂ ଅନ୍ଧାରୁଆର କଟାମୁଣ୍ଡା ଘଟଣାର ମଧ୍ୟ ପର୍ଦ୍ଦାଫାଶ କରି ପ୍ରଶଂସା ସାଉଁଟିଥିଲା କମିଶନର ପୋଲିସ। କିନ୍ତୁ ବଡ କଥା ହେଉଛି, ଯୋଉ ଗତ 2 ମାସ ମଧ୍ୟରେ ଯେଭଳି ଭାବରେ ଲୁଟ୍, ଛିନତାଇ ଏବଂ ସହରରେ ଯେଭଳି ଭାବରେ ଗୁଣ୍ଡାଗର୍ଦ୍ଦି ବଢି ଚାଲିଲା, ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଲା, ଆଉ ଯେକୌଣସି ସ୍ଥାନରେ ମଧ୍ୟ ଯୋଉଭଳି ଆନ୍ଦୋଳନ, ଧର୍ମଘଟ ଜାରି ରହିଲା, ଏସବୁକୁ ନେଇ କୋଉଠି ନା କୋଉଠି କମିଶନର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚ ଲାଗିଥିଲା। ଏବଂ ଯୋଉଠି କୁହାଯାଉଥିଲା ଯେ ବିଶେଷ କରି ବଡ ବଡ ଘଟଣା, ବଡ ବଡ ଅପରାଧ ପଛରେ ପୋଲିସ ପଡି ଛୋଟ ଛୋଟ ସହରବାସୀଙ୍କୁ ଗୋଟେ ସୁରକ୍ଷା ଦେବାରେ ଫେଲ ମାରିଥିଲା। ତେଣୁ ହୁଏତ ଏସବୁ ଦୃଷ୍ଟିରୁ ଦେଖି ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି ସୁଧାଂଶୁ ଷଡଙ୍ଗୀଙ୍କୁ ବଦଳି କରାଯାଇଛି। ତାଙ୍କ ପୂର୍ବ ପଦବୀ, ଯୋଉଥିରେ ସେ ପୋଲିସ ଗୃହ ନିର୍ମାଣ ନିଗମର ସିଏମଡି ଭାବେ ଦାୟିତ୍ୱ ତୁଲାଉଥିଲେ, ସେଇ ପଦବୀକୁ ପୁଣି ଫେରିଛନ୍ତି ସୁଧାଂଶୁ ଷଡଙ୍ଗୀ।
ଥବିର, କିନ୍ତୁ ପ୍ରଶ୍ନ ହେଉଛି, ଏହି ପରିବର୍ତ୍ତନ ଅପରାଧ ଏବଂ ଅପରାଧୀକୁ ରୋକିପାରିବ କି? ସାମ୍ପ୍ରତିକ ସମୟରେ ଚ୍ୟାଲେଞ୍ଜ କଣ କଣ ସାମ୍ନା କରିବା ପାଇଁ ପଡ଼ିପାରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, କ୍ରାଇମବ୍ରାଞ୍ଚର ଏଡିଜି ଭାବରେ କିଛି ବିବାଦୀୟ ଘଟଣା, ଖୋର୍ଦ୍ଧା ସାରୁଅ ଜମି ଘଟଣା କୁହନ୍ତୁ କିମ୍ବା ହାଜତ ମୃତ୍ୟୁ ଘଟଣା କୁହନ୍ତୁ, ନୟାଗଡ଼ ନାବାଳିକା ହତ୍ୟା ଏବଂ ପରେ ଦୁଷ୍କର୍ମ ବୋଲି ସେତେବେଳେ ଯେଉଁ ଅଭିଯୋଗ ଆସିଲା ସେଇ ଘଟଣା କୁହନ୍ତୁ, ଏସବୁ ଘଟଣାରେ ପୂର୍ବରୁ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ନିଜର ଦକ୍ଷତାର ସହିତ କାମ କରିଛନ୍ତି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ସୌମେନ୍ଦ୍ରଙ୍କ ପାଇଁ କମିଶନର ପୋଲିସ ଏକ ବଡ ଚ୍ୟାଲେଞ୍ଜ ହବ। ପ୍ରଥମ କଥା ହେଉଛି ଯେ ସହରବାସୀଙ୍କୁ ସୁରକ୍ଷା ଦେବା ଏବଂ ବିଶେଷ କରି ଲୁଟ୍ କୁହନ୍ତୁ, ସାଇବର କ୍ରାଇମ କୁହନ୍ତୁ, ଛିନତାଇ ଯେଉଁଭଳି ଭାବରେ ଅପରାଧ ବଢି ଚାଲୁଛି, ସିନିୟର ସିଟିଜେନ ସୁରକ୍ଷା, ମହିଳା ସୁରକ୍ଷା ଏବଂ ଶିଶୁ ନିଖୋଜ ଘଟଣା ରାଜଧାନୀରେ ଗୋଟେ ଚିନ୍ତାଜନକ ସୃଷ୍ଟି ହେଇଛି। ତେଣୁ ଅପରାଧୀ କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ଏବଂ ସହରବାସୀଙ୍କୁ ଅଧିକ ସୁରକ୍ଷା ଦେବା, ପାଟ୍ରୋଲିଂକୁ କଡାକଡି କରିବା, ସାଇବର କ୍ରାଇମକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବା, ଏସବୁ ହଉଛି ବର୍ତ୍ତମାନ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ରାଜଧାନୀରେ ଯେଉଁଭଳି ଭାବରେ ପ୍ରତିଦିନ କୌଣସି ନା କୌଣସି ଅପରାଧ, ଗତ 2 ମାସ ଭିତରେ 53ରୁ 54ଟି ଲୁଟ୍ ଘଟଣା ରେଜିଷ୍ଟ୍ରେସନ ହେଇଛି କେସ୍। ଯଦି ଆପଣ ଦେଖିବେ, ପ୍ରତି ଥାନା ଅଧୀନରେ ଜମି ମାଫିଆଙ୍କ ରାଜ ଚାଲୁଛି। କୋଉଠି ନା କୋଉଠି ସହରବାସୀ ଗୋଟେ ପ୍ରକାର ଯୋଉ ଅସନ୍ତୋଷ ବ୍ୟକ୍ତ କରୁଥିଲେ ପୋଲିସ ଉପରେ, ସେଇ ସବୁର ଇମେଜକୁ ବିଲ୍ଡ କରିବା ବର୍ତ୍ତମାନ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। ଯଦି ଆପଣ ଦେଖିବେ, ତାଙ୍କ କ୍ୟାରିୟରରେ ସେ ଗୋଟେ ଯେଉଁଠି ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ସେ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ତେଣୁ ସୌମେନ୍ଦ୍ରଙ୍କ ପାଇଁ ପୂର୍ବ ନେଟୱାର୍କ ମଧ୍ୟ ସହଯୋଗ କରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଇପିଏସ୍ ଏମ୍ ଅକ୍ଷୟ ଅଗ୍ନିଶମ ବିଭାଗର ନୂଆ ଡିଜି ଭାବରେ ଦାୟିତ୍ୱ ତୁଲାଉଛନ୍ତି, କାରଣ ସତ୍ୟଜିତ ମହାନ୍ତିଙ୍କ ଅବସର ପରେ ସେଇ ପଦବୀ ଖାଲି ଥିଲା। ତେଣୁ ଏମ୍ ଅକ୍ଷୟଙ୍କ ପାଇଁ ଗୋଟେ ବଡ ଟାସ୍କ ହେଉଛି ବର୍ତ୍ତମାନ ଜଙ୍ଗଲ ନିଆଁ, କୋଭଳି ଭାବରେ ବନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ନିଆଁ ଲିଭାଇବା କାର୍ଯ୍ୟ ଏବଂ ତା ସାଙ୍ଗକୁ କିଛି ମାସ ଭିତରେ ଯଦି ଆପଣ ଦେଖିବେ, ହସ୍ପିଟାଲ ଗୁଡିକରେ ବର୍ତ୍ତମାନ ନିଆଁ ଲାଗୁଛି। ତାର ମୂଳ କାରଣ ଯଦି ଆପଣ ଦେଖିବେ, ଅଗ୍ନି ନିର୍ବାପକ କାର୍ଯ୍ୟକ୍ରମ ଠିକ ନଥାଏ। ସେଥିପାଇଁ ଦାୟୀ ହେଉଛି ଅଗ୍ନିଶମ ବିଭାଗ, କାରଣ ରୁଟିନ ଚେକ୍ ନଥାଏ, କୌଣସି ଅନୁମତି ନଥାଏ। ଯେଉଁଭଳି ଭାବରେ ବିଭିନ୍ନ କର୍ପୋରେଟ ହାଉସ କୁହନ୍ତୁ, ବିଭିନ୍ନ ସଂସ୍ଥା କୁହନ୍ତୁ, ସରକାରୀ କୋଠା କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ଏସବୁରେ ଅଗ୍ନିଶମ ବିଭାଗ ଏବଂ ବିଶେଷ କରି ଛକ ବଜାରରେ ଗଢି ଉଠିଥିବା ବଡ ବଡ ମହଲ, ସପିଂ ମହଲ, ଏସବୁରେ କିଭଳି ଭାବରେ ଅଗ୍ନି ନିର୍ବାପକ ଯନ୍ତ୍ରପାତି ବା ସରଞ୍ଜାମ ରହିଛି କି ନାହିଁ ଏବଂ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା, ତା ସାଙ୍ଗକୁ ବର୍ତ୍ତମାନ ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରି ସହରରେ ଯୋଉ ଅବ୍ୟବସ୍ଥା ସୃଷ୍ଟି ହେଉଛି ଅଗ୍ନି କାଣ୍ଡ ଘଟି, ତାକୁ କିଭଳି ନିୟନ୍ତ୍ରଣ କରିପାରିବେ, ତାହା ମଧ୍ୟ ଏମ୍ ଅକ୍ଷୟଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। ତେଣୁ ଗୋଟେ ପଟେ ବିବାଦୀୟ ସ୍ଥିତି ଉପୁଜିଥିଲା କମିଶନର ପୋଲିସରେ, ତେଣୁ କମିଶନରଙ୍କୁ ବଦଳି କରାଯାଇଛି। ଅନ୍ୟପଟେ ଏଇ ଦୁଇ ଅଫିସରଙ୍କୁ ନୂଆ ଟାସ୍କ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହବ, କାରଣ ବିଶେଷ କରି ଯଦି ଆପଣ ଦେଖିବେ, ଅଗ୍ନିଶମ ବିଭାଗ କୁହନ୍ତୁ କିମ୍ବା ପୋଲିସ କମିଶନର କୁହନ୍ତୁ, ଦୁଇଟି ଯାକ ବର୍ତ୍ତମାନ ପରିସ୍ଥିତିରେ ଏକ ସେନ୍ସିଟିଭ ପୋଷ୍ଟ ଏବଂ ବିବାଦ ଯେହେତୁ ଲାଗି ରହିଛି ଦୁଇଟି ଯାକ ସ୍ଥାନରେ, ଏଇ ନୂଆ ଆଇପିଏସ୍ କୁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହବ ଉଭୟ ସୌମେନ୍ଦ୍ର ପ୍ରିୟଦର୍ଶୀ କୁହନ୍ତୁ କିମ୍ବା ଏମ୍ ଅକ୍ଷୟଙ୍କ କ୍ଷେତ୍ରରେ।
ଥବିର, ଆପଣ ଯେମିତି କହୁଥିଲେ ପୋଲିସ କମିଶନରଙ୍କ ପାଇଁ ଚ୍ୟାଲେଞ୍ଜ ଅନେକ ରହିବ ଏବଂ ପ୍ରାଥମିକତା ଯେମିତି ସୁରକ୍ଷା କଥା କୁହନ୍ତୁ, ଚୋରି ଛିନତାଇ କିଭଳି କମିବ ସେ ଦିଗରେ ପ୍ରାଥମିକତା ଦିଆଯିବ। ଏହା ବାଦ ଆମେ ଦେଖୁଥିଲେ ପୂର୍ବତନ ପୋଲିସ କମିଶନର ଯିଏ ରହୁଥିଲେ ତାଙ୍କର ଗୋଟେ ସ୍ୱତନ୍ତ୍ର ରଣନୀତି ଥିଲା। ତ ସ୍ୱାଭାବିକ ଭାବରେ ଆଶା କରାଯାଇପାରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ କ୍ଷେତ୍ରରେ ତାଙ୍କ ଟିମ୍ ନିଶ୍ଚୟ କିଛି ଭିନ୍ନ ହେବ ଏବଂ ଏକ ସ୍ୱତନ୍ତ୍ର ରଣନୀତି ମଧ୍ୟ ସେ ଆପଣାଇ ପାରନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ପ୍ରତି ପୋଲିସ କମିଶନର ଯେତେବେଳେ ଦାୟିତ୍ୱ ନିଅନ୍ତି, ଥାନା ଗୁଡ଼ିକର ଆଇଆଇସି କୁହନ୍ତୁ, ଜୋନ୍ ଏସିପି ସ୍ତରରେ ଏବଂ ବିଶେଷ କରି ଡିସିପି ସ୍ତରରେ ଗୋଟେ ଅଦଳ ବଦଳ ହୁଏ, କାରଣ ନିଜ ଟିମକୁ ସେମାନେ ନୂଆ ଷ୍ଟ୍ରାଟେଜି ଅନୁସାରେ ଗ୍ରହଣ କରନ୍ତି। ଯେହେତୁ ପାଖାପାଖି ଦେଢ ବର୍ଷରୁ ସମୟ ଅଧିକ ରହିଲେଣି ସୁଧାଂଶୁ ଷଡଙ୍ଗୀ ଏବଂ ତାଙ୍କ ଜାଗାରେ ଯେହେତୁ ବର୍ତ୍ତମାନ ସୌମେନ୍ଦ୍ର ପ୍ରିୟଦର୍ଶୀ ନୂଆ ଦାୟିତ୍ୱ ନେଇଛନ୍ତି, ତେଣୁ କମିଶନର ପୋଲିସର ଥାନା ସ୍ତରରୁ ଆରମ୍ଭ କରି ଜୋନ୍ ଏସିପି ସ୍ତରରେ ଏକ ବଡ ଧରଣର ଅଦଳ ବଦଳ ହୋଇପାରେ ଏଇ 7 ଦିନ ଭିତରେ, ଯୋଉଦ୍ୱାରା କି ଏକ ନୂଆ ଷ୍ଟ୍ରାଟେଜି କରି କାମ କରିବେ। ଆପଣ ଦେଖିବେ, ଯେହେତୁ କିଛି ସମୟ ପୂର୍ବରୁ ଆଜି ଦିନ ଯାହା ସ୍ପେଶାଲ 26 ଆରମ୍ଭ ହୋଇଛି, ବିଶେଷ କରି ଲୁଟ୍ ତରାଜ ଘଟଣା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, ଆର ଇମ୍ପ୍ଲିମେଣ୍ଟେସନ କଣ ହବ ନା ପୁଣି ଅଫିସର ବଦଳିଲେ ନୂଆ ତରିକା ବଦଳିବ, ତାର ମଧ୍ୟ ଗୋଟେ ବଡ ପ୍ରଶ୍ନ। ତେବେ କାରଣ କାହିଁକି ଅଫିସରଙ୍କ ପାଇଁ ଗୋଟେ ବଡ ସିଟି ଡୁଇଲର, ଯୋଉମାନେ ସହରବାସୀ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା, ବିଶ୍ୱାସ ଭାଜନ କରିବା ଏବଂ ଲୋକେ ଘରୁ ବାହାରିଲେ ଯୋଉ ଲୁଟ୍ର ଶିକାର ହଉଥିଲେ ସେସବୁକୁ ରୋକିବା ସୌମେନ୍ଦ୍ରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ତା ସହ ରାଜଧାନୀରେ ଯେହେତୁ ସାଇବର କ୍ରାଇମ ବଢୁଛି, ପ୍ରତିଦିନ ଯଦି ଆପଣ ଦେଖିବେ ଲୁଟ୍ ହଉଛି ବ୍ୟାଙ୍କରୁ ଟଙ୍କା, କୌଣସି ପାସୱାର୍ଡ ହଉ କିମ୍ବା କୌଣସି ହ୍ୟାକ୍ କରି ହଉ, ଏସବୁକୁ ଲୁଟ୍ କରିବା ଚାଲିଛି ଯୋଉଭଳି ଭାବରେ ଅପରାଧ, ତାକୁ ମଧ୍ୟ ରୋକିବା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପାଇଁ ଏକ ବଡ଼
ବିଲକୁଲ, ତାହେଲେ ଆମେ ମୋଟାମୋଟି ଭାବରେ କହିପାରିବା କି ଏହି ପରିବର୍ତ୍ତନ ସମୟର ଆବଶ୍ୟକତା ଦୃଷ୍ଟିକୋଣରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଥବିର, ଆମ ସହିତ ଆଲୋଚନା କରିଥିବା ପାଇଁ।